ବିଶ୍ୱ ସମ୍ମୋହନ ବିଦ୍ୟା ଦିବସ, ମନକୁ ନିୟନ୍ତ୍ରଣ କରିବା ଉପାୟ। 2006 ମସିହାରୁ ପ୍ରତିବର୍ଷ ଜାନୁଆରୀ 4 ତାରିଖକୁ ବିଶ୍ୱ ସମ୍ମୋହନ ବିଦ୍ୟା ଦିବସ ବା ୱାର୍ଲଡ ହିପ୍ନୋଟିଜିମ୍ ଡେ ଭାବେ ପାଳନ କରାଯାଇଥାଏ। ଆଧୁନିକ ସମ୍ମୋହନ ବିଦ୍ୟାର ଜନକ ଆଇରିଶ ଗବେଷକ ଡକ୍ଟର ଜ୍ୟାକ୍ ଷ୍ଟାନଲେ ଗିବସନଙ୍କ ସ୍ମୃତିରେ ଏହି ଦିବସ ପାଳନ କରାଯାଉଛି। ଏହି ବିଦ୍ୟା ମାଧ୍ୟମରେ ସେ ମାନସିକ ରୋଗୀଙ୍କ ଚିକିତ୍ସା କରୁଥିଲେ। ଏକଦା ସମ୍ମୋହନ ବିଦ୍ୟା ସମ୍ପର୍କରେ ସମାଜରେ ନାନା ଭ୍ରାନ୍ତ ଧାରଣା ଥିଲା। ଏହାଦ୍ୱାରା ଅନ୍ୟର ମନକୁ ନିୟନ୍ତ୍ରଣ କରିବା ସମ୍ଭବ ବୋଲି ଭାବୁଥିଲେ। ପ୍ରଚଳିତ ଧାରଣା ଭ୍ରମାତ୍ମକ ବୋଲି ଡକ୍ଟର ଗିବସନ ପ୍ରମାଣିତ କରିଥିଲେ। ଫଳରେ ଏହି ବିଷୟ ପ୍ରତି ମନୋବୈଜ୍ଞାନିକ ଦୃଷ୍ଟି ଆକର୍ଷିତ ହେବା ସହ ନୂଆ ନୂଆ ଗବେଷଣା ପାଇଁ ବାଟ ଉନ୍ମୁକ୍ତ ହୋଇଥିଲା। ତାଙ୍କ ପୂର୍ବରୁ ଜର୍ମାନ ଚିକିତ୍ସିତ ଡକ୍ଟର ଫ୍ରାନ୍ସ ମେସମେର ଏହା ମାଧ୍ୟମରେ ରୋଗୀଙ୍କ ଚିକିତ୍ସା କରୁଥିଲେ। ବିଦ୍ୟାକୁ ପ୍ରଥମେ ମସ୍ମେରିଜିୟମ କୁହାଯାଉଥିଲା। ହିପ୍ନୋସିସ୍ ଶବ୍ଦର ଉତ୍ପତ୍ତି ଗ୍ରୀକ୍ ଶବ୍ଦ ହିପ୍ନୋସିରୁ। ଏହାର ଅର୍ଥ ଶୋଇବା। ଏହାରି ମାଧ୍ୟମରେ ନିଦ୍ରାହୀନତା, ବିସ୍ମୃତି, ନିଦ୍ରାରେ ଚାଲିବା ଭଳି ସମସ୍ୟା ଦୂର କରାଯାଇପାରୁଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।